ତ ଆପଣଙ୍କ ହ୍ୱାଟ୍ସଆପ୍ରେ କରନ୍ତୁ ଏହି ସବୁ ସେଟିଂ। ତ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ ଚାରୋଟି ଏହିପରି ବଡ଼ ବଡ଼ ସେଟିଂ ଯାହା କହିବି, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଏହି ସେଟିଂ ଜାଣିନାହାନ୍ତି, ତ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତା ପୂର୍ବରୁ ଯଦି ପାରୁଛନ୍ତି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଟାଇମ୍ ୱେଷ୍ଟ ନ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିନେବା। ତ ପ୍ରଥମ ସେଟିଂଟି ହେଉଛି, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ହ୍ୱାଟ୍ସଆପ୍ରେ ତ ଯଦି କିଛି ବି ଖରାପ ଫଟୋ କିମ୍ବା ଖରାପ ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡସ୍ ପଠାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ କ'ଣ କରିବେ ନା, ଆପଣଙ୍କ ଫ୍ରେଣ୍ଡସ୍ଙ୍କ ପ୍ରୋଫାଇଲ୍କୁ ଯିବେ। ତ ପ୍ରୋଫାଇଲ୍ ଅପସନ୍ ଯେଉଁ DP option ଅଛି, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I option ଅଛି, I ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ମିଡ଼ିଆ ଭିଜିବିଲିଟି ଗୋଟିଏ ଅପସନ୍ ଅଛି, ତାହାକୁ କ୍ଲିକ୍ କରିକି ଏଠି ନୋ ଅପସନ୍ କ୍ଲିକ୍ କରିକି ଓକେ ଅପସନ୍ କରିବେ। ଓକେ ଅପସନ୍ କଲା ମାତ୍ରେ ଆପଣଙ୍କ ଫ୍ରେଣ୍ଡ ଯଦି କିଛି ବି ପଠାଉଛି, ଆପଣଙ୍କୁ ଯାହାକି ଗ୍ୟାଲେରୀକୁ ଯିବ ନାହିଁ, ଖାଲି ହ୍ୱାଟ୍ସଆପ୍ରେ ହିଁ ରହିବ। ଯଦି ଆପଣଙ୍କର ରିଲେଟିଭ୍ ହେଉ ଆଉ କିମ୍ବା ଆପଣଙ୍କ ଘର ଲୋକ ହେଉ, ଆପଣଙ୍କ ଭାଇ ହେଉ କିମ୍ବା ଭଉଣୀ ହେଉ, ଯେକୌଣସି ଲୋକ ବି ଆପଣଙ୍କ ଗ୍ୟାଲେରୀକି ଯାଇଥାନ୍ତି, ତ ଯଦି ସେ ଖରାପ ଭିଡ଼ିଓ ଦେଖି ଯାଉଛନ୍ତି, ଆପଣଙ୍କ ଅବସ୍ଥା ମଧ୍ୟ ଢିଲା ହେଇଯାଇପାରେ। ତ ସେଥିପାଇଁ ଏଇ ସେଟିଂଟି ନିହାତି କରିନିଅନ୍ତୁ, କାହିଁକିନା ଯଦି ଆପଣଙ୍କ ଖରାପ ଭିଡ଼ିଓ କିଛି ବି ଆସୁଛି। ତ ସେକେଣ୍ଡ ଯାହାକି ସେଟିଂଟି ମୁଁ ଆପଣଙ୍କୁ କହିଦେଉଛି। ତ ସେକେଣ୍ଡ ସେଟିଂଟି ହେଉଛି, ଆପଣ ତ ଜାଣିଥିବେ, ଆପଣ ପ୍ରଥମ ତ ଆପଣଙ୍କୁ ଆସିବେ ସେଟିଂ ଅପସନ୍କୁ। ସେଟିଂ ଅପସନ୍ ଆସିଲେ ଥ୍ରୀ ଡଟ୍ସକୁ ଗଲା ପରେ ଏଠି ସେଟିଂ ଅପସନ୍ ଆସିବ। ସେଟିଂ ଅପସନ୍କୁ ଆସିଲା ପରେ ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ଆକାଉଣ୍ଟ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ଅପସନ୍ କ୍ଲିକ୍ କଲା ପରେ ପ୍ରାଇଭେସି ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଅଛି ଗ୍ରୁପ୍ ଅପସନ୍, ତ ଗ୍ରୁପ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଥିବ everyone, my contact, my contact except। ତ ଏଠାରେ ଆପଣଙ୍କୁ ତିନୋଟି ଲେଖା ହେଇଥିବ। ତ ଏଭ୍ରି ୱାନ୍ ମାନେ ଯଦି ଆପଣ କୌଣସି ଗ୍ରୁପ୍ରେ ଚାହୁଁନାହାନ୍ତି କି ଆପଣ ଯଦି ଆପଣଙ୍କୁ କେହି ବାଧ୍ୟ ବାଧ୍ୟତାରେ ଯଦି ଆପଣ ଲେଫ୍ଟ ହେଇଯାଉଛନ୍ତି, ତ ଆପଣଙ୍କୁ ବାଧ୍ୟ ବାଧ୍ୟତାରେ ଖାଲି ଗ୍ରୁପ୍ରେ ଆଡ଼୍ କରାଯାଉଛି, ତ ଏଠାରେ ଆପଣଙ୍କୁ ଯାହାକି ମାଇ କଣ୍ଟାକ୍ଟ ଏକ୍ସେପ୍ଟରେ କ୍ଲିକ୍ କରିପାରିବେ ଏବଂ ଏଠାରେ ଆପଣଙ୍କୁ ଯାହାକୁ ବି ସିଲେକ୍ଟ କରିବେ, ତାହାର ବି ଖାଲି ଆପଣଙ୍କୁ ନମ୍ବର ଦେଇପାରିବେ ଏବଂ ଯେଉଁମାନଙ୍କର ନମ୍ବର ଦେବେ, ସେମାନେ ହିଁ ଆପଣଙ୍କର ଯାହାକି ଗ୍ରୁପ୍ରେ ଆଡ଼୍ କରିପାରିବେ। ତା ସହିତ ଯଦି ମାଇ କଣ୍ଟାକ୍ଟ ଅପସନ୍ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ ଯେତିକି ହିଁ ଥିବ, ସେମାନେ ହିଁ ଗ୍ରୁପ୍ରେ ଆଡ଼୍ କରିପାରିବେ। ଏବଂ ଯଦି ଏଇଟା ଏଭ୍ରି ୱାନ୍ରେ କ୍ଲିକ୍ କରୁଛନ୍ତି, ତ ଏଠାରେ ଆପଣ ସମସ୍ତେ ଆପଣଙ୍କୁ ଯାହାକି କ୍ଲିକ୍ କରିକି ଆପଣଙ୍କୁ ସମସ୍ତେ ଗ୍ରୁପ୍ରେ ଆଡ଼୍ କରିପାରିବେ। ତ ଏହି ତ ଟ୍ରିକ୍ସ ଥିଲା ଏବଂ ତୃତୀୟ ଟ୍ରିକ୍ସଟି କହୁଛି। ତ ଥାର୍ଡ଼ର ଖୁଫିଆ ସେଟିଂଟି କ'ଣ ନା, ଆପଣ ପ୍ରଥମତଃ କ'ଣ କରିବେ ନା, ଆପଣ ତ ଜାଣିଛନ୍ତି ଯେଉଁ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ କ୍ଲିକ୍ କରିବେ। ଏଠାରେ ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଏଟା ତଳରେ ଦେଖିପାରିବେ ଗୋଟେ ଚାଟ୍ ଅପସନ୍ ଅଛି। ଚାଟ୍ ଅପସନ୍ରେ କ୍ଲିକ୍ କରିବେ। ଚାଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଟା ଆପଣଙ୍କୁ ମୁଁ ପ୍ରଥମତଃ କହିବାକୁ ଚାହୁଁଛି କି ଏଇଟା ଆପଣ ଜାଣିଥିବେ ଆପ୍ ଲାଙ୍ଗୁଏଜ୍। ତ ଆପ୍ ଲାଙ୍ଗୁଏଜ୍ରେ କ୍ଲିକ୍ କଲା ପରେ ଏଟା ଆପଣ ଯେକୌଣସି ଲାଙ୍ଗୁଏଜ୍, ଯେକୌଣସି ଭାଷା, ହିନ୍ଦୀ ହେଉ, ମରାଠୀ ହେଉ, ଇଂଲିଶ ହେଉ, ଆପଣ ଯେକୌଣସି ଭାଷାରେ ହିଁ ଆପଣ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍କୁ ଚଲେଇ ପାରିବେ। ଆପଣଙ୍କ ଇଣ୍ଟରେଷ୍ଟିଂ ବିଷୟରେ ଆପଣ ଚଲେଇ ପାରିବେ। କିନ୍ତୁ ଏଠି ଆପଣଙ୍କୁ ଓଡ଼ିଆ ଯଦି ଖୋଜୁଛନ୍ତି, ତ ଓଡ଼ିଆର ଅପଡ଼େଟ୍ ହେଇନାହିଁ। ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ନିହାତି ଜଣାଇଦେବି। କିନ୍ତୁ ଆପଣ ଯେକୌଣସି ଯଦି ହିନ୍ଦୀରେ ଚାହୁଁଛନ୍ତି, ତ ଆପଣ ଏଠାରେ ଯାହାକି ଚଲେଇ ପାରିବେ। ତା ସହିତ ଆଉ ଗୋଟିଏ ସେଟିଂ, ଫୋର୍ଥ ସେଟିଂଟି ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆପଣ ତ ଥରେ ଥରେ ଜାଣିଛନ୍ତି କି ଆପଣଙ୍କ ପ୍ରୋଫାଇଲରେ ଯେଉଁ ଫଟୋ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ତ ଦେଖିବେ କିମ୍ବା ଆପଣ ଫ୍ରେଣ୍ଡ ଦେଖିବେ, ଆପଣ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତୁ କି ଆପଣ ତ ଜାଣିଛନ୍ତି ଜଣେ ଜଣେ ଲୋକ ଯାହାକି ଆପଣ ନମ୍ବର ସର୍ଚ୍ଚ କରିକି ଆପଣଙ୍କ ହ୍ୱାଟ୍ସଆପ୍ ଚେକ୍ କରିଥାନ୍ତି। ତ ଏପରି କିଛି ପରିସ୍ଥିତିରେ ଯଦି ଆପଣ ସାମ୍ନା କରୁଛନ୍ତି, ତ ଆପଣ କ'ଣ କରିବେ ନା, ଆପଣ ଗୋଟିଏ ସେଟିଂ କରନ୍ତୁ। ଆପଣ କଣ୍ଟାକ୍ଟରେ ଯଦି ଯେକୌଣସି ଲୋକ ଥିବେ ଖାଲି ଦେଖିପାରିବେ ଏବଂ ଅନ୍ୟ କୌଣସି ଲୋକ ଯଦି ନମ୍ବର ନେଇକି ମଧ୍ୟ ଦେଖିବାକୁ ଚାହୁଁଛି, ତ ଦେଖିପାରିବ ନାହିଁ। ତ ଆପଣ କ'ଣ କରିବାକୁ ପଡ଼ିବ? ଥ୍ରୀ ଡଟ୍ସକୁ ଯିବେ, ତ ସେଟିଂ ଅପସନ୍କୁ ଯିବେ। ଏଠି ଆକାଉଣ୍ଟ ଅପସନ୍ ଅଛି। ଆକାଉଣ୍ଟ ଅପସନ୍ କ୍ଲିକ୍ କଲା ପରେ ପ୍ରାଇଭେସି ଅପସନ୍ ଅଛି। ତ ଏଠି ଲେଖା ହେଇଛି ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋରେ ଏଭ୍ରି ୱାନ୍ ଲେଖା ହେଇଛି। ଏଠି ମାଇ କଣ୍ଟାକ୍ଟ କରିଦେବେ। ମାଇ କଣ୍ଟାକ୍ଟ କଲା ମାତ୍ରେ ଆପଣଙ୍କ ଯେକୌଣସି ଆପଣଙ୍କ କଣ୍ଟାକ୍ଟରେ ଥିବେ, ତ ତାହାକୁ ହିଁ ଖାଲି ଫଟୋ ଦିଶିବ, ଅନ୍ୟ କାହାକୁ ବି ଦିଶିବ ନାହିଁ। ଯଦି ଆପଣ ନୋ ବଡ଼ି କରୁଛନ୍ତି, ତ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଟୋଟାଲ୍ ହିଁ ଦିଶିବ ନାହିଁ। ଯଦି ଏଇଟା ଏଭ୍ରି ୱାନ୍ କରୁଛନ୍ତି, ତ ସମସ୍ତେ ହିଁ ଦେଖିପାରିବେ। କିନ୍ତୁ ଆପଣ ଯଦି ମାଇ କଣ୍ଟାକ୍ଟ କରୁଛନ୍ତି, ଆପଣଙ୍କ କଣ୍ଟାକ୍ଟରେ ଯେଉଁମାନେ ଥିବେ, ତ ସେମାନେ ହିଁ ଦେଖିପାରିବେ। ତ ଏହି ଯେଉଁ ଚାରୋଟି ସେଟିଂ ଆପଣଙ୍କୁ କହିବାର ଥିଲା। ତ ଆଶା ଲାଗୁଛି ଭିଡ଼ିଓଟି ଆପଣ ପସନ୍ଦ ଆସିଥିବ। ତ ନିହାତି ଲାଇକ୍ କରିକି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅ। ତ ଏହି ସେଟିଂଟି ଆପଣଙ୍କୁ ଯାହାକି ଜଣାଇବାର।